ଫ୍ରେଣ୍ଡସ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସାହିତ୍ୟର ଅନୁଚ୍ଛେଦ କିପରି ଲେଖାଯାଏ ଆଜି ଡିସ୍କସନ୍ କରିବା। କାରଣ ଅନୁଚ୍ଛେଦ ଗୋଟିଏ ଏପରି ପ୍ୟାସେଜ୍, ଆପଣଙ୍କ 10 ମାର୍କର ଏହି କୋଶ୍ଚିନ୍ଟା ଥାଏ। ବହୁତ ପିଲାମାନେ ଏହାକୁ ଭୁଲ ଭାବରେ ଲେଖିଦେଇକି ଆସନ୍ତି ଓ କମ୍ ମାର୍କ ଏଥିରେ ସେମାନେ ମିଳେ। ତ ସେଥିପାଇଁ ଆମେ କ'ଣ କରିବା, ଆଜି ଆମେ ତାକୁ ଡିସ୍କସନ୍ କରିବା କିପରି ଲେଖାଯାଏ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ତ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ଅନୁଚ୍ଛେଦର ପ୍ରଶ୍ନାବଳୀ ଏପରି ଭାବରେ ଥାଏ। ଦେଖନ୍ତୁ, ପ୍ରଦତ୍ତ ଅନୁଚ୍ଛେଦଟି ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନାବଳୀର ଉତ୍ତର ପ୍ରାୟ 25ଟି ଲେଖାଏଁ ଶବ୍ଦର ପ୍ରଦାନ କର। ତ ଆପଣଙ୍କୁ କ'ଣ କହିଥିବ, 25ଟି ଲେଖାଏଁ ଶବ୍ଦ, ଗୋଟେ ବି ଯେଉଁ ସେଣ୍ଟେନ୍ସ ଲେଖିବେ, ଗୋଟେ ଗୋଟେ ଯେଉଁ କୋଶ୍ଚିନ୍ ଥିବ, ତାକୁ ତୁମେ 25ଟି ଲେଖାଏଁ ଶବ୍ଦରେ ତୁମେ ପ୍ରଦାନ କରିବେ। ତ ଫାଷ୍ଟ ପ୍ରଥମେ କ'ଣ କରିବେ, ଅନୁଚ୍ଛେଦକୁ ଭଲ ଭାବରେ ପ୍ରଥମେ ପଢ଼ିଦେବେ ଓ ପେସେଜକୁ ଭଲ ଭାବରେ ପଢ଼ିଦେବେ। ଦେଖନ୍ତୁ, ଚାଲନ୍ତୁ ଆମେ ପଢ଼ିଦେବା। ସେଦିନ ଥିଲା ବସନ୍ତ ଋତୁର ଏକ ଶୀତଳ ସନ୍ଧ୍ୟା। ଗୌତମ ସାଙ୍ଗମାନଙ୍କ ମେଲରେ ରାଜ ଉଦ୍ୟାନରେ ଖେଳୁଥିବା ବେଳେ ଦଳେ ରାଜହଂସ ମଧୁର ରାବ କରି ଅନନ୍ତ ଆକାଶରେ ଉଡ଼ିଯିବାର ଦେଖିଲେ। ବସନ୍ତର ନବ ଆଗମନରେ ସେମାନେ ହିମାଳୟର ମାନସରୋବର ଅଭିମୁଖେ ଯାତ୍ରା କରୁଥିଲେ। ହଠାତ୍ ଏକ ଅଜଣା ବ୍ୟକ୍ତିର ଶରାଘାତରେ ହଂସଟିଏ କକ୍ଷଚ୍ୟୁତ ହୋଇ ପଡ଼ିଥିଲା। ବିକଳ ରାବ କରି ହଂସଟି ଗୌତମ ଖେଳୁଥିବା ରାଜ ଉଦ୍ୟାନରେ ଗୋଲାପ ବଣ ଭିତରେ ଖସି ପଡ଼ିଲେ। ଦୂରରେ ଥାଇ ଗୌତମ କ୍ଷତାକ୍ତ ହଂସଟିକୁ ଦେଖିପାରିଥିଲେ। ସେ ସଙ୍ଗେ ସଙ୍ଗେ ହଂସ ନିକଟକୁ ଯାଇ ତାକୁ ଭୂଇଁରୁ ଉଠାଇ ଆଣିଲେ। ହଂସଟିକୁ ନିଜ କୋଳରେ ଯତ୍ନ ସହକାରେ ରଖି ତାର ଡେଣାରୁ ଶରଟିକୁ ବାହାର କରି ଆଣିଲେ ଓ ନିଜ ଲୁଗାରେ କ୍ଷତ ସ୍ଥାନକୁ ପୋଛି ଦେଇ ସେଥିରେ ଔଷଧୀୟ ପତ୍ରକୁ ଛେଚି ତାର ପ୍ରଲେପ ଲଗାଇଦେଲେ। ହଂସଟିକୁ ପାଣିରେ ପିଇବାକୁ ଦେଇ ତାର ଶୁଶ୍ରୂଷା କରିବାରୁ ସେ ଆସ୍ତେ ଆସ୍ତେ ସୁସ୍ଥ ହେବାରେ ଲାଗିଲା। ଏହା ଥିଲା ଆପଣଙ୍କର ପ୍ୟାସେଜ୍। କୋଶ୍ଚିନ୍ କିପରି ପଡ଼ିଥିବ ଦେଖନ୍ତୁ। ଗୌତମ ରାଜ ଉଦ୍ୟାନରେ ଖେଳୁଥିବା ବେଳେ ଦଳ ରାଜହଂସ କ'ଣ କରୁଥିଲେ? ତ କୋଶ୍ଚିନ୍ଟି ଦେଇଛି ଦେଖନ୍ତୁ, ଗୌତମ ରାଜ ଉଦ୍ୟାନରେ ଖେଳୁଥିବା ବେଳେ ଦଳେ ରାଜହଂସ କ'ଣ କରୁଥିଲେ? ତ ଏହାର ଆନ୍ସର୍ଟା ଆମ ପ୍ରଥମ ଲାଇନ୍ରେ ଆମେ ପାଇଯିବା। ଦେଖନ୍ତୁ ପ୍ରଥମ ଲାଇନ୍ ଆଡ଼େ। ତ ଦେଖନ୍ତୁ, ଏଠାରେ ଗୌତମ ସାଙ୍ଗମାନଙ୍କ ମେଲରେ ରାଜ ଉଦ୍ୟାନରେ ଖେଳୁଥିଲା ବେଳେ, ଏଇଠୁ ଆପଣଙ୍କ ଆନ୍ସର୍ ଆରମ୍ଭ ହୋଇଯିବ। ଖେଳୁଥିଲା ବେଳେ ରାଜହଂସ ମଧୁର ରାବ କରି ଅନନ୍ତ ଆକାଶରେ ଉଡ଼ୁଯିବାର ଦେଖିଲେ। ଏତିକି ହେବା ତୁମର କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୌତମ ହଂସଟି କିପରି କକ୍ଷଚ୍ୟୁତ ହେଲା? ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ହଂସଟି କିପରି କକ୍ଷଚ୍ୟୁତ ହେଲା? ତ ଆପଣ କ'ଣ ଲେଖିବେ ଦେଖନ୍ତୁ, କେଉଁ ଅଜଣା, ଏଠାରେ ଲେଖିବେ, ଏଠାରୁ କେଉଁ ଅଜଣା ବ୍ୟକ୍ତିର ଶରାଘାତରେ ହଂସଟି କକ୍ଷଚ୍ୟୁତ ହୋଇପଡ଼ିଲା। ଏହା ଥିଲା ଆପଣଙ୍କର ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଗୌତମ କିପରି ଶରଟିକୁ ବାହାର କରିଲେ? ଶରଟିକୁ ସେ ବ୍ୟକ୍ତି ଯେଉଁ ମାରିଥିବା ଶରଟିକୁ ସେ କିପରି ବାହାର କରିଲେ? ତ ଏଠାରେ ହେବା ଦେଖନ୍ତୁ, ସେ ହଂସଟିକୁ ନିକଟକୁ ଯାଇ ତାର ଭୂଇଁରୁ ଉଠାଇ ଆଣିଲେ। ହଂସଟିକୁ ଏଠାରେ ଆନ୍ସର୍ ହେବ ଆପଣଙ୍କର, ନିଜ କୋଳରେ ଯତ୍ନର ସହକାରେ ରଖି ତା ଡେଣାରୁ ଶରଟିକୁ ବାହାର କରି ଆଣିଲେ। 4 ନମ୍ବର କ୍ୱେଶ୍ଚନ୍, ଗୌତମ କିପରି ହଂସଟିକୁ ଯତ୍ନ କଲେ? ନିଜ ଲୁଗାରେ କ୍ଷତ ସ୍ଥାନଟିକୁ ପୋଛି ଦେଇ ସେଥିରେ ଔଷଧୀୟ ପତ୍ରକୁ ଛେଚି ତାର ପ୍ରଲେପ ଦେଇ ତାକୁ ଯତ୍ନ ଭାବରେ କଲେ। ହଂସଟି କିପରି ସୁସ୍ଥ ହେଲା? ହଂସଟି କିପରି ସୁସ୍ଥ ହେଲା? ହଂସକୁ ସେଇ ଔଷଧୀୟ ପତ୍ର, ଏଠୁ ଲେଖିବେ, ଔଷଧୀୟ ପତ୍ର ଛେଚି ତାର ପ୍ରଲେପ ଲଗାଇବା ଦ୍ୱାରା ହଂସକୁ ପାଣି ପିଇବା ଦ୍ୱାରା ସେ ଆସ୍ତେ ଆସ୍ତେ ସୁସ୍ଥ ହେବାକେ ଲାଗିଲା। ଏପରି ଭାବରେ ଯଦି ତୁମେ ଲେଖିବ, ତୁମ ଅନୁଚ୍ଛେଦଟି ନିଶ୍ଚିତ ଭାବରେ 10 ମାର୍କର ଯଦି ହେଇଥିବ କି 7 ମାର୍କ କି 8 ମାର୍କ କି, ଏଠାରେ ଓଡ଼ିଆରେ ମାର୍କିଂ ବି ହୁଏ, ମାଇନସ୍ ମାର୍କିଂ ବି ହୁଏ। ତ ଏଥିରେ ତୁମେ ଯେମିତି ହେଲେ 10 ମାର୍କର ଏକ୍ଜାମ୍ ଯଦି ହେଇଥିବ, କୋଶ୍ଚିନ୍ ଯଦି ହେଇଥିବ, 6 ମାର୍କ ନିଶ୍ଚିତ ଭାବରେ ଆପଣମାନେ ପାରିପାରିବେ। ତ ତେଣୁ ଏଭଳି ଭାବରେ ଲେଖିଲେ ନିଶ୍ଚିତ ଭାବରେ ଆପଣଙ୍କର ସାହିତ୍ୟ ଏକ୍ଜାମ୍ଟି ବହୁତ ବଢ଼ିଆ କରି ହେବ। ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ ଓ ନିଜ ଫ୍ରେଣ୍ଡ ସହିତ ସେୟାର କରିବେ। Thank you.